ବିଶ୍ୱପ୍ରସିଦ୍ଧ ବରଗଡ଼ରେ ଧନୁଯାତ୍ରା ମହାନାଟକର ବିଭିନ୍ନ ଚରିତ୍ରରେ ଅଭିନୟ ପାଇଁ କଳାକାର ଚୟନ ହେବା ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ବିଜ୍ଞପ୍ତି ଜାରି କରାଯିବା ପରେ ଧନୁଯାତ୍ରା ମଞ୍ଚ ପାଇଁ ଏବେ ଚାଲିଛି କଂସ ଖୋଜା। ଧନୁଯାତ୍ରାର ମୁଖ୍ୟ ଚରିତ୍ର ହେଉଛନ୍ତି କଂସ। ତେବେ ବହୁ ନୂଆ ପୁରୁଣା କଳାକାର କଂସ ଚରିତ୍ର ପାଇଁ ଆବେଦନ କରିଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ପୂର୍ବତନ କଂସ ଭୁବନେଶ୍ୱର ପ୍ରଧାନ। ଦୀର୍ଘ 5 ବର୍ଷ ଧରି ସେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିବା ବେଳେ ଚଳିତ ବର୍ଷ ପୁଣି ଥରେ ସେ ଭୂମିକା ପାଇଁ ଆଶାୟୀ ଅଛନ୍ତି। ଧନୁଯାତ୍ରାର ପୂର୍ବତନ କଂସ ଭୁବନେଶ୍ୱର ପ୍ରଧାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। ଏ ବାବଦରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଖୋଜା ଚାଲିଛି କଂସ। କଂସ ଭୂମିକାରେ ଅଭିନୟ କରିବା ପାଇଁ ଅନେକ ପ୍ରାର୍ଥୀ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ସେତିକିବେଳେ ବରଗଡ଼ରେ ଯିଏ ଅଭିନୟ କରୁଥିଲେ, ପୂର୍ବରୁ 2 ବର୍ଷ ଅଭିନୟ କରିଛନ୍ତି କଂସ ଭୂମିକାରେ ଏବଂ ଲଗାତାର 3 ବର୍ଷ କଂସ ଭୂମିକାରେ ଅଭିନୟ କରିସାରିଛନ୍ତି। ମୋଟାମୋଟି ଭାବେ 5 ବର୍ଷ କଂସ ଭୂମିକାରେ ଅଭିନୟ କରିସାରିଛନ୍ତି ମୁକ୍ତ ଆକାଶ ସେଇ ରଙ୍ଗମଞ୍ଚରେ ଭୁବନେଶ୍ୱର ପ୍ରଧାନ। ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ତ ନିଶ୍ଚିତ ଭାବରେ କହିପାରିବେ ଯେ ଏଥର ଭୁବନେଶ୍ୱର ପ୍ରଧାନ କଂସ ଭୂମିକାରେ ଅଭିନୟ କରିବା ପାଇଁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆପଣ କେତେ ଆଶାବାଦୀ?
ଦେଖନ୍ତୁ, 2017 ମସିହାରେ ଚୟନ ପ୍ରକ୍ରିୟା ହେଇଥିଲା। ମୁଁ 3 ବର୍ଷ କାଳ କଂସ ଅଭିନୟ କରିସାରିଛି। କୋଭିଡ଼ କଟକଣା ପାଇଁ 2 ବର୍ଷ ଯାତ୍ରା ବନ୍ଦ ହେଇଥିଲା। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପୁଣି ଚୟନ ପ୍ରକ୍ରିୟା ହେବ। ତେଣୁ ବହୁତ କଳାକାର ଫର୍ମ ପକାଇ ସାରିଛନ୍ତି, ଆବେଦନ କରିସାରିଛନ୍ତି। ମୁଁ ମଧ୍ୟ ଫର୍ମ ପକାଇଛି। ତେଣୁ ପ୍ରତ୍ୟେକ କଳାକାର ଯେତେବେଳେ ଆଶାବାଦୀ, ମୁଁ ମଧ୍ୟ ଆଶାବାଦୀ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ।
ଆପଣ ନିଶ୍ଚିତ ଭାବରେ ଯେହେତୁ ଆଶାବାଦୀ କଳାକାର ସବୁବେଳେ ମଞ୍ଚ ଖୋଜିଥାଏ, ତେବେ ଆପଣଙ୍କୁ ଯଦି ସେ ମଞ୍ଚ ମିଳେ, ପୁନର୍ବାର ଆପଣ ଲୋକଙ୍କୁ ଯେଉଁ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରିବେ। ତେବେ ଏମିତି କ'ଣ ରହିଛି, ଡାଇଲଗ୍ ରହିଛି, ଯେଉଁ ଆପଣଙ୍କର କଳା ରହିଛି, ଟିକେ ଦର୍ଶକଙ୍କୁ ଦେଖାଇବେ?
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଛନ୍ତି ଗୋପନଗ୍ରେ ନନ୍ଦରାଜା ଗୃହେ। 8 ବର୍ଷ ବିନାଶ କରିବେ ତ୍ରିଭୁବନ ବିଜୟୀ ବୀର କଂସାସୁରେ। କୃଷ୍ଣ ବଳରାମ ତ୍ରିଭୁବନ ବିଜୟୀ କଂସ ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଆରେ ଆରେ କୃଷ୍ଣ ବଳରାମ, ଆସୁଛି ସେ ସୁବର୍ଣ୍ଣ ସୁଯୋଗ।
ନିଶ୍ଚିତ ଭାବରେ ମହାରାଜ କଂସ ଭୂମିକାରେ ଆପଣ ତ ଅଭିନୟ କରିଛନ୍ତି, ତା ସହିତ ଅନେକ ମଞ୍ଚରେ ମଧ୍ୟ ଅଭିନୟ କରିଛନ୍ତି। ଅନେକ ମଞ୍ଚରେ ଯେଉଁ ଭିନ୍ନ ଭିନ୍ନ ଅଭିନୟ କରୁଛନ୍ତି, କେଉଁ କେଉଁ ମାନେ ଚରିତ୍ରରେ ଆପଣ ଅଭିନୟ?
ଦେଖନ୍ତୁ, ମୁଁ ରାବଣ, ଜଳନ୍ଧର, ତାରକାସୁର, ମୁରାସୁର, ହିରଣ୍ୟକଶ୍ୟପୁ, ମହିଷାସୁର ଇତ୍ୟାଦି ଭୂମିକାରେ ମୁଁ ବହୁତ ମଞ୍ଚରେ ଅଭିନୟ କରି ଆସୁଅଛି।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଭୁବନେଶ୍ୱର ପ୍ରଧାନ। ସେ ମଧ୍ୟ ଏଥରକ ଆଶାବାଦୀ ଯେ କଳାକାର ନିଶ୍ଚିତ ଭାବରେ ମଞ୍ଚ ଖୋଜିଥାଏ ଏବଂ ଏଥର ମଧ୍ୟ ଅନେକ କଳାକାର ସାମିଲ ହୋଇଛନ୍ତି। ମହାରାଜ କଂସଙ୍କ ଠାରୁ ଆରମ୍ଭ କରି ପାର୍ଶ୍ୱଦ କଳାକାର ଚୟନ ପ୍ରକ୍ରିୟା ଅତି ଶୀଘ୍ର ହେବ ଏବଂ ତା ସହିତ ଏବେ ନାମାଙ୍କନ ପତ୍ର ଜାରି ରହିଛି ଏବଂ ଆଗାମୀ ଦିନରେ ହିଁ ଫଳାଫଳରେ ଜଣାପଡ଼ିବ ଯେ ବରଗଡ଼ର ମୁକ୍ତ ଆକାଶ ଯେଉଁ ରଙ୍ଗମଞ୍ଚ ରହିଛି, ସେ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ କଂସ ଭୂମିକାରେ କିଏ ଉତ୍ତୀର୍ଣ୍ଣ କରୁଛି, ତାହା ଦେଖିବାକୁ ରହିଲା ବାକି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।